ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଥିରେ ଫରେଷ୍ଟ ଡିଭିଜନ ତରଫରୁ କେତୋଟି ଭ୍ୟାକେନ୍ସି ଆସିଅଛି, ଯେଉଁଗୁଡ଼ିକ ହେଲା ଫରେଷ୍ଟ ରେଞ୍ଜର ଏବଂ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 44,900 ଟଙ୍କା ରଖାଯାଇଛି ଏବଂ ଏହି ପୋଷ୍ଟକୁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 29 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ଏବଂ ଫରେଷ୍ଟ ରେଞ୍ଜର ପାଇଁ ଭ୍ୟାକେନ୍ସି ଆସିଅଛି। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଆପଣ ଯଦି ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ +3 ସାଇନ୍ସ ପାସ୍ ରଖାଯାଇଛି। ଆପଣ +3ରେ ସାଇନ୍ସରେ ପାସ୍ କରିଛନ୍ତି, ଏହି ସବଜେକ୍ଟ ଆପଣଙ୍କର ସାଇନ୍ସରେ ଯଦି ଅଛି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କେଉଁ ସବଜେକ୍ଟ ଗୁଡ଼ିକ ନା ଏହି ସବଜେକ୍ଟ ଗୁଡ଼ିକ ହେଲା Chemistry, Geology, Mathematics, Physics, Statistics, Zoology, Animal Husbandry କିମ୍ବା ଏଗ୍ରିକଲଚର। ଏଇ ସବଜେକ୍ଟ ଯଦି ଗୋଟେ ଥିବ ଆପଣଙ୍କର +3 ବା ଗ୍ରାଜୁଏସନରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଫରେଷ୍ଟ ରେଞ୍ଜରରେ ମଧ୍ୟ +3 ସାଇନ୍ସ ପାସ୍ ରଖାହେଇଛି। ଯଦି ଏଇ +3ରେ ଆପଣଙ୍କର ଏଇ ଗୋଟେ ସବଜେକ୍ଟ ଯଦି ଥିବ, ଏଇ ସବଜେକ୍ଟ ଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କ ପାଖରେ Chemistry, Geology, Mathematics, Physics, Statistics, Zoology, Animal Husbandry କିମ୍ବା ଏଗ୍ରିକଲଚର ଯଦି ଆପଣଙ୍କ ଗୋଟେ ସବଜେକ୍ଟ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ବିଟେକ୍ ଏଗ୍ରିକଲଚର ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ପାଇଁ 56,100 ଟଙ୍କା ସାଲାରୀ ରଖାଯାଇଛି, ଯୋଉଟାକି ପେ ଲେଭେଲ 12ର ସ୍କେଲ ଅଫ ପେ ରଖାଯାଇଛି। ସେହିପରି ଫରେଷ୍ଟ ରେଞ୍ଜର ପାଇଁ 44,900 ଟଙ୍କା ସାଲାରୀ ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ, ତାହେଲେ ଆପଣ ପ୍ରତି ମାସରେ 56,100 ଟଙ୍କା ପାଇପାରିବେ। ସେହିପରି ଫରେଷ୍ଟ ରେଞ୍ଜର ପୋଷ୍ଟ ଯଦି ପାଉଛନ୍ତି, ତାହେଲେ ଆପଣ ମାସକୁ 44,900 ଟଙ୍କା ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟରେ ଏଜ୍ ଲିମିଟ୍ 21ରୁ 38 ବର୍ଷ ରହିଛି। ଏଥିରେ ଆବେଦନ କରିବାକୁ ଥିବା ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଆପଣ ଯଦି ଏହି ପୋଷ୍ଟରେ ଏଲିଜିବଲ ହେଉଛନ୍ତି, କିପରି ଆପ୍ଲାଏ କରିବା ନା ଏଥିରେ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ, ଯୋଉଟାକି ଆପଣ ଏଇ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। opsc.gov.in ସାଇଟ୍କୁ ଯିବେ, ସେଠାରେ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ସବୁ ପ୍ରାର୍ଥୀମାନଙ୍କୁ ନୋ ଫି ରହିଛି। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ କ'ଣ ରହିଛି ନା ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ 29 ମେ 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ 29 ଜୁନ 2023 ରହିଛି। How to apply ମାନେ ଆପଣ କିପରି ଆପ୍ଲାଏ କରିବେ ନା ଏଥିରେ ପ୍ରଥମେ opsc.gov.in ସାଇଟ୍କୁ ଯିବେ। ସେଠାରେ ପ୍ରଥମେ ରେଜିଷ୍ଟର କରିବେ। ତାପରେ ଆପଣ ରେଜିଷ୍ଟର କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ବେସିକ୍ ଡିଟେଲ୍ସ, ଯୋଉଟାକି name, address, age, qualification details ସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟର ସ୍କାନ୍ କପି ବାହାର କରିବେ JPG ଫର୍ମାଟରେ। ତା ସହିତ ସିଗ୍ନେଚରର ମଧ୍ୟ ସ୍କାନ୍ କପି ବାହାର କରିବେ। ଲେଫ୍ଟ ଆଙ୍ଗୁଠିର ବୁଢା ଆଙ୍ଗୁଠିର ଟିପ ଚିହ୍ନକୁ ସ୍କାନ୍ କରିବେ, ଯୋଉଟାକି JPG ଫର୍ମାଟରେ କରିବେ। ଏସବୁ ଗୁଡ଼ିକ ଯେତେବେଳେ ଅପଲୋଡ କରିବେ, ସେହି ସମୟରେ ଆପଣଙ୍କୁ ଏସବୁ ଜିନିଷ ଆବଶ୍ୟକତା ରହିଛି। ତାପରେ କ'ଣ ରହିଛି ନା ଏଥିରେ ଲାଷ୍ଟରେ ରହିଛି ଆପ୍ଲିକେସନ ପ୍ରିଭ୍ୟୁକୁ ଯାଇ ଦେଖିବେ। ଯଦି କୌଣସି ଭୁଲ ଥାଏ, ମଡିଫାଏ ବଟନ କ୍ଲିକ୍ କରି ମଡିଫାଏ କରିପାରିବେ। ତାପରେ ଲାଷ୍ଟ ଫାଇନାଲି ସବମିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକାଲ ଷ୍ଟାଣ୍ଡାର୍ଡ। ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଏଇ PST ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ'ଣ କ'ଣ ରହିଛି? ଏଥିରେ ପୁଅ ପିଲାମାନଙ୍କ ପାଇଁ 163 centimeter height ରଖାଯାଇଛି ଏବଂ ଚେଷ୍ଟ କ'ଣ ରହିଛି ନା 84 ସେଣ୍ଟିମିଟର ଚେଷ୍ଟ ରଖାଯାଇଛି ଏବଂ ଏକ୍ସପାଣ୍ଡେଡ 89 ସେଣ୍ଟିମିଟର ରଖାଯାଇଛି। 84 ସେଣ୍ଟିମିଟର ଛାତି ରଖାଯାଇଛି ଏବଂ ଏକ୍ସପାଣ୍ଡେବଲ 98 ସେଣ୍ଟିମିଟର, 89 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ମହିଳାମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ରଖାଯାଇଛି। PST physical standard test ପରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି, ଯୋଉଟାକି ପୁଅ ପିଲାମାନଙ୍କ ପାଇଁ 25 କିଲୋମିଟର ଚଲା ରହିଛି। ଆପଣଙ୍କୁ 4 ଆୱାର୍ସ, 4 ଘଣ୍ଟା ଭିତରେ 25 କିଲୋମିଟର ଆପଣ ଚାଲିବାକୁ ହେବ। ଯଦି ଆପଣ 4 ଘଣ୍ଟାରେ 25 କିଲୋମିଟର ଚାଲିଲେ, ତାହେଲେ ଆପଣଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି ମହିଳାମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟାରେ ଚଲା ରଖାଯାଇଛି। ଏଥିରେ ଦେଖନ୍ତୁ, ଏଇ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟରେ 1400 ମାର୍କ ରଖାଯାଇଛି। ଯଦି ଆପଣ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଫିଜିକାଲ ଟେଷ୍ଟ, ଯୋଉଟାକି ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ସେଥିରେ କ୍ୱାଲିଫାଏ କଲା ପରେ ଲାଷ୍ଟ ଷ୍ଟେଜ ରହିଛି, ଯୋଉଟାକି ଭାଇଭସ୍ ଟେଷ୍ଟ, ଯୋଉଟାକି 200 ମାର୍କ ରଖାଯାଇଛି। ଏଠାରେ ଦେଖନ୍ତୁ, OPSC ତରଫରୁ ଏ ଭ୍ୟାକେନ୍ସିଟି ଆସିଅଛି, ଯୋଉଟାକି ଆଡଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିବାକୁ ଥିଲେ, ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର କ'ଣ ରହିଛି ନା ଏଥିରେ 82023-2024 ରଖାଯାଇଛି। ଏଥିରେ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ, ଯୋଉଟାକି ଗ୍ରୁପ ଏ ପୋଷ୍ଟ ରହିଛି ଏବଂ ଫରେଷ୍ଟ ରେଞ୍ଜର, ଯୋଉଟାକି ଗ୍ରୁପ ବି ପୋଷ୍ଟ ରହିଛି। ଦୁଇ ପ୍ରକାର ପୋଷ୍ଟ ରହିଛି। ଆପଣ ଯଦି ଏଇ ଅଫିସିଆଲ ନୋଟିଫିକେସନଟି opsc.gov.in ସାଇଟକୁ ଯାଇ ମଧ୍ୟ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ଆରମ୍ଭ ତାରିଖ କ'ଣ ରହିଛି ନା 29/5/2023 ରହିଛି ଏବଂ ଶେଷ ତାରିଖ ରହିଛି 29/6/2023। ଏଥିରେ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ପାଇଁ 45 ଗୋଟି ଭ୍ୟାକେନ୍ସି ରହିଛି, କିନ୍ତୁ ଫରେଷ୍ଟ ରେଞ୍ଜର ପାଇଁ 131 ଗୋଟି ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟର ସାଲାରୀ କ'ଣ ରହିଛି ନା 56,100 ରଖାଯାଇଛି। ସେହିପରି ଫରେଷ୍ଟ ରେଞ୍ଜର ପାଇଁ 44,900 ସାଲାରୀ ରଖାଯାଇଛି, ଯୋଉଟାକି ପେ ମ୍ୟାଟ୍ରିକ୍ସ 10ର ଲେଭେଲର ଅଟେ। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି କ'ଣ ରହିଛି ନା ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ପାଇଁ 45 ଗୋଟି ରହିଛି। ସେଥିରୁ 15ଟି ମହିଳାମାନଙ୍କ ପାଇଁ, ଜେନେରାଲଙ୍କ ପାଇଁ 26, SEBC ପାଇଁ ଗୋଟେ, SC ପାଇଁ 7ଟି, ST ପାଇଁ 11ଟି ରହିଛି। ସେହିପରି ଫରେଷ୍ଟ ରେଞ୍ଜରରେ 131 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ 43ଟି ଓମେନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଜେନେରାଲ ପାଇଁ 105ଟି ରହିଛି। ସେଥିମଧ୍ୟରୁ 35ଟି ମହିଳାଙ୍କ ପାଇଁ, SEBC ପାଇଁ 10ଟି, SCଙ୍କ ପାଇଁ 11ଟି, ST ପିଲାମାନଙ୍କ ପାଇଁ 5 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ ପାଇଁ 4ଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ ପାଇଁ 5 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ କ'ଣ ରହିଛି ନା ଏଥିରେ 21ରୁ 38 ବର୍ଷ ରଖାଯାଇଛି। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଆପଣଙ୍କର ଡେଟ୍ ଅଫ ବାର୍ଥ 2 ଜାନୁଆରୀ 1985ରୁ 1 ଜାନୁଆରୀ 2002 ମଧ୍ୟରେ ଡେଟ୍ ଅଫ ବାର୍ଥ ଯଦି ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। କେଉଁମାନଙ୍କ ପାଇଁ ନା SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଏବଂ 10 ବର୍ଷ ଫିଜିକାଲ ହ୍ୟାଣ୍ଡିକ୍ୟାପ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ bachelor's degree from recognized university। ଯଦି ବ୍ୟାଚଲର ଡିଗ୍ରୀ କରୁଛନ୍ତି ଏନି ଅଫ the subject, ଯୋଉଟାକି ଏଥିରେ ଯେଉଁ ଏହି ସବଜେକ୍ଟରୁ ଯଦି ଗୋଟେ ସବଜେକ୍ଟ ଆପଣଙ୍କର ଅଛି +3ରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେଉଁ ସବଜେକ୍ଟ ରହିଛି ନା ଏଥିରେ botany, chemistry, zoology, mathematics, physics, statistics, veterinary science and animal husbandry and zoology। ଯଦି ଏଇ ସବଜେକ୍ଟରୁ ଯଦି ଗୋଟେ ସବଜେକ୍ଟ ଅଛି ଆପଣଙ୍କର +3 ସାଇନ୍ସରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର ଯଦି କରୁଛନ୍ତି, କିମ୍ବା ଫରେଷ୍ଟ୍ରିରେ କରୁଛନ୍ତି, କିମ୍ବା ଇଞ୍ଜିନିୟରିଂ କରୁଛନ୍ତି ଏଗ୍ରିକଲଚରରେ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ରହିଛି ନା ଏଥିରେ ପୁଅ ପିଲାମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ରଖାଯାଇଛି ଓ 84 ସେଣ୍ଟିମିଟର ଚେଷ୍ଟ ରଖାଯାଇଛି। ଏକ୍ସପାଣ୍ଡେବଲ 98 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ମହିଳାମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ରଖାଯାଇଛି। ଏଥିରେ ଦେଖନ୍ତୁ, ଚଲା ରହିଛି, ଯୋଉଠି ପୁଅ ପିଲାମାନଙ୍କ ପାଇଁ 25 କିଲୋମିଟର ଚଲା ରହିଛି, ଯୋଉଟାକି 4 ଘଣ୍ଟା ମଧ୍ୟରେ ଆପଣଙ୍କୁ 25 କିଲୋମିଟର ଚାଲିବାକୁ ହେବ। ମହିଳାମାନଙ୍କ ପାଇଁ 16 କିଲୋମିଟର ଚଲା ରହିଛି, ଯୋଉଟାକି 4 ଘଣ୍ଟା ସମୟ ମଧ୍ୟରେ ଆପଣଙ୍କୁ 16 କିଲୋମିଟର ଚାଲିବାକୁ ପଡିବ। ଏଥିରେ ଦେଖନ୍ତୁ, ଏକ୍ଜାମିନେସନ ଫି କିଛି ନାହିଁ। ସବୁ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ପ୍ଲେସ୍ ଅଫ ଏକ୍ଜାମିନେସନ କେଉଁଠି ରହିବ ନା ଏଥିରେ ଏକ୍ଜାମିନେସନଟି କଟକରେ ରହିଛି କିମ୍ବା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ଏଥିରେ ସିଲେକ୍ସନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି, ଫିଜିକାଲ ଟେଷ୍ଟ ରହିଛି ଏବଂ ଭାଇଭା ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟରେ 1400 ମାର୍କ ରଖାଯାଇଛି। ଫିଜିକାଲ ଟେଷ୍ଟ ଯୋଉଟା ମୁଁ କହିଲି, ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ସେହିପରି ଭାଇଭାସରେ 200 ମାର୍କ ରଖାଯାଇଛି। ଏଥିରେ ଦେଖନ୍ତୁ, କ୍ଲୋଜିଂ ଡେଟ୍ ରହିଛି, ଯୋଉଟାକି 29/6/2023 ରହିଛି। ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ପେପର 1, ଯୋଉଟାକି ଜେନେରାଲ ଇଂଲିଶରେ 300 ମାର୍କ ରଖାଯାଇଛି। ପେପର 2ରେ ଜେନେରାଲ ନଲେଜରେ 300 ମାର୍କ ଏବଂ ପେପର 3, 4, 5, 6 ମଧ୍ୟରୁ ଦୁଇଟି ସବଜେକ୍ଟ ଆପଣ ଚଏସ୍ କରିବେ, ସେଥିରେ 200 ମାର୍କ ଲେଖେ ରଖାଯାଇଛି। ଏଥିରେ ଦେଖନ୍ତୁ, ଏହି ସବଜେକ୍ଟରୁ ଆପଣ ଚୁଜ୍ କରିପାରିବେ। ଦୁଇଟି ପେପର ଚଏସ୍ କରିବେ, ସେଥିରେ 200 ଲେଖେ ମାର୍କ ରହିବ ଏବଂ ତା ସହିତ ଗୋଟେ ଗୋଟେ ସବଜେକ୍ଟରେ ଦୁଇଟି ପେପର ଲେଖେ ରହିବ, ଯୋଉଟାକି ଟୋଟାଲ ମାର୍କ ଅଛି 1400 ମାର୍କ। ତାପରେ ରହିଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ରହିଛି, ଯୋଉଟାର ମ୍ୟାକ୍ସିମମ୍ ମାର୍କ ରଖାଯାଇଛି, 200 ମାର୍କ ରହିଛି। ଏଥିରେ ଜେନେରାଲ ଇଂଲିଶରେ ସବଜେକ୍ଟ ଗୁଡ଼ିକ ଆପଣ ଦେଖିବେ, ଭଲ ଭାବରେ ପଢିବେ, ତାପରେ ପ୍ରିପେୟାର ହେଇପାରିବେ। କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ? କମ୍ପ୍ରିହେନ୍ସନରୁ 30 ମାର୍କ, ପ୍ରେସିସ୍ ରାଇଟିଂରେ 40 ମାର୍କ, ଟ୍ରାନ୍ସଲେସନରୁ 30, ଗ୍ରାମାର ୟୁସେଜରେ 80, ସର୍ଟ ଏସେରେ 100 ମାର୍କ ରହିଛି, ଏକ୍ସପାନ୍ସନ ଅଫ ଆଇଡ଼ିଆ 20 ମାର୍କ, ଏହିପରି 300 ମାର୍କ ରଖାଯାଇଛି। ଏଇ ନୋଟିଫିକେସନଟି ଆପଣ ଚାହିଁଲେ ମଧ୍ୟ ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ଥିବ, ସେଇଟା ଆପଣ ଡାଉନଲୋଡ କରିପାରିବେ କିମ୍ବା opsc.gov.in ସାଇଟ୍କୁ ଯାଇ ଏଇ ଆଡଭର୍ଟାଇଜମେଣ୍ଟ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।